ବିଗତ ଦିନମାନଙ୍କରେ ଯେଉଁ ସରପଞ୍ଚ ପ୍ରାର୍ଥୀମାନେ ଆମର ହେଇଛନ୍ତି, ସେମାନେ କିଛି ଜାଣନ୍ତିନି। ନର୍ମାଲି ତାଙ୍କ ପାଖକୁ ଗଲେ ଯଦି ତାଙ୍କୁ କହିବେ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦିଅନ୍ତୁ, ସିଏ କହିବେ ନାଇଁ ମୁଁ ଜାଣିନି, ଆପଣ ପଞ୍ଚାୟତ ଅଫିସ୍ ଯାଆନ୍ତୁ, ନ୍ୟାୟ ସରପଞ୍ଚ ଦେବେ। ଆମ ସରପଞ୍ଚ ପ୍ରାର୍ଥୀ ତ ବିଗତ 5 ବର୍ଷ ହେବ ସେ ଶାଗ ବିକିକି ରହିଗଲେ ସିଆଡ଼େ, ସେ କିଛି ଜାଣନ୍ତିନି। ତ ବର୍ତ୍ତମାନ ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ। ପରିବର୍ତ୍ତନ ହେଲେ ଲୋକମାନଙ୍କର ଉନ୍ନତି ହେବ। ଯେହେତୁ ଗୋଟିଏ ଦଳୀୟ ରହିଗଲେଣି 22 ବର୍ଷ ଧରି ଗୋଟେ ଜାଗାରେ, ସେ ବର୍ତ୍ତମାନ ତାଙ୍କ ଇଚ୍ଛା।
ଆମେ ପଚାରିବାକୁ ଚାହୁଁଛୁ, ଯେହେତୁ ସରପଞ୍ଚ ଏବଂ ସମିତି ସଭ୍ୟ ତ ଦଳର ଚିହ୍ନ ନାହିଁ, କିନ୍ତୁ ଆମର କହିବା କଥା, ଯେହେତୁ ସରପଞ୍ଚ ଏବଂ ସମିତି ସଭ୍ୟ ଆପଣଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ, ସେମାନେ ରାତି ଅଧରେ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କୁ କୋଉଭଳି ପ୍ରାର୍ଥୀ ଦରକାର?
ଏଜୁକେଟେଡ଼ ଲୋକ ଦରକାର, ଯିଏକି ଲୋକମାନଙ୍କ ପାଇଁ ପହଞ୍ଚି ପାରୁଥିବ, ସବୁ କ୍ଷେତ୍ରରେ ସେ ସାହାଯ୍ୟ ସହଯୋଗ କରିପାରୁଥିବ। ଗୋଟେ ଲୋକର ମନେକର ମେଡ଼ିକାଲ କେସ୍ ହେଲା, ସେ ଯାଇ ଠିଆ ହେଇକି ତାକୁ ନେଇ ମେଡ଼ିକାଲ ନେଇକି ତାକୁ ସାହାଯ୍ୟ କରିପାରୁଥିବ। ଆଉ ଗୋଟେ ଜିନିଷ ହେଲା, ଗୋଟେ ଯଦି ପିଲାର ବାର୍ଥ ସାର୍ଟିଫିକେଟ୍ ହେଉ କି ଗୋଟେ ଲୋକର ଡେଥ୍ ସାର୍ଟିଫିକେଟ୍ ହେଉ, ସେ ସବୁ କ୍ଷେତ୍ରରେ ସେ ନିଜେ କରିପାରୁଥିବ, ନେଇ ଆଣି ସବୁ ଥୋଇପାରୁଥିବ। ସେଭଳିଆ କ୍ୟାଣ୍ଡିଡେଟ୍ ଆମର ଦରକାର, ଯିଏକି ସବୁ କିଛି କରିପାରୁଥିବ।
ପଞ୍ଚାୟତରେ ସମସ୍ୟା ରହିଛି ପାନୀୟ ଜଳ ସମସ୍ୟା, ଯେଉଁଟାକି ସବୁଠୁ ବଡ଼ ସମସ୍ୟା। ପାନୀୟ ଜଳ ଲୋକମାନଙ୍କର ଗୋଟେ ନିହାତି ଅତ୍ୟନ୍ତ ଆବଶ୍ୟକ। ଯେହେତୁ କଟକ ଭୁବନେଶ୍ୱର ଗୋଟେ ଟ୍ୱିନ୍ ସିଟି ମଧ୍ୟରେ ବାସ କରୁଛନ୍ତି ରାମଦାସପୁର ପଞ୍ଚାୟତ, ଏତେ ଗୋଟେ ଶିଳ୍ପ ଅନୁଷ୍ଠାନ ଗଠିତ ହୋଇଯାଇଛି, ଗୋଟେ ଜିନିଷ ନିଯୁକ୍ତି ନାହିଁ, ବେକାରୀ ସମସ୍ୟା ଏଠି ବହୁତ କିଛି। ଆମର ପାନୀୟ ଜଳ ବ୍ୟବସ୍ଥା, ଚାଲନ୍ତୁ ପ୍ରଭାତ ଭାଇ ଦେଖିବେ ଆମର ଡ୍ରେନ୍, ଆମର ଗୋଡ଼ିସାହି ଗ୍ରାମ ଭିତରକୁ ପଶିବେ, ଡ୍ରେନ୍ ବ୍ୟବସ୍ଥା, ଲୋକ ପାଣିରେ ଚାଲିକି ଯାଉଛନ୍ତି, ସେ ଡ୍ରେନ୍ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରିଲାନି। କାହିଁକି ହେଇପାରିଲାନି? ତମେ ତ ଶାସନ କଲ 22 ବର୍ଷ କାଳ, କ'ଣ ପାଇଁ ଡ୍ରେନ୍ ହେଇପାରିଲାନି? ବେକାରୀ ଯୋଗୁଁ କ'ଣ ପାଇଁ ସମସ୍ୟା ସୃଷ୍ଟି ହୋଇଛି, କ'ଣ ପାଇଁ? ଏହାର ଉତ୍ତର ଦିଅନ୍ତୁ। ଏବେ ପରିବର୍ତ୍ତନ ସ୍ୱର ଆସିଛି, ଲୋକମାନେ କହୁଛନ୍ତି ପରିବର୍ତ୍ତନ କରିବେ, ଏହା ମଧ୍ୟ ନିଶ୍ଚିନ୍ତ, ପରିବର୍ତ୍ତନ ମଧ୍ୟ ନିଶ୍ଚିନ୍ତ ହେବ।
ନାଇଁ, ଆମର ଏଠି ବିକାଶର ଧାରା ଦେଖିବାକୁ ଗଲେ ପ୍ରାୟ ଠିକ୍ ଭାବରେ ଚାଲିଛି, କିଛି ଅସୁବିଧା ନାହିଁ। ସମସ୍ତ ଗାଁକୁ କନେକ୍ଟିଭିଟି ରୋଡ଼ ଏବଂ ପକ୍କା ରାସ୍ତା ଏବଂ ଷ୍ଟ୍ରିଟ୍ ଲାଇଟ୍ ସବୁ ବିଷୟରେ ସବୁ ପ୍ରାୟ ଗାଁକୁ ରହିଛି। ଆଉ ମୋ ଦେଖିବାରେ ସେମିତି କୌଣସି ଜାଗା ନାହିଁ ଯେ ନାହିଁ ରାସ୍ତା ନାହିଁ ଏଠିକି, ସେମିତି କୌଣସି ଆମ ଗାଁ ପଞ୍ଚାୟତରେ ନାହିଁ।
ଏପଟ ଏରିଆ କଟକରୁ 8-9 କିଲୋମିଟର ଦୂର କହିଗଲେ କଟକର ଏଇଟା କେନ୍ଦ୍ରବିନ୍ଦୁ କହିଗଲେ ଚଳେ। ଏହା ପାଇଁ ଯେଉଁ ଇଣ୍ଡଷ୍ଟ୍ରି ଗଢ଼ି ଉଠିଛି, ସେଥିରେ ଆମର ନିଯୁକ୍ତିର ପ୍ରଥମ ମୁଦ୍ଦା ନିଯୁକ୍ତି। ଆମ ଯେଉଁ ପ୍ରାର୍ଥୀ, ଆମର ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀ ଅଛନ୍ତି, ତାଙ୍କ ସମର୍ଥିତ ପ୍ରାର୍ଥୀ ଗୌରୀବାଳା ଦାସ, ସରପଞ୍ଚ ଖୋଲା ବହି ଚିହ୍ନ ଆଉ ଅଛନ୍ତି ପ୍ରାର୍ଥୀ, ସିଏ ଆମର ନିଶ୍ଚିତ ନିର୍ବାଚିତ ହେଇକି ଆସିଲେ ଏଠି ଆମର ଉନ୍ନତିର ଇଏ ରହିବ। ଆମର ପ୍ରଥମ ମୁଦ୍ଦା ହେଉଛି କମ୍ପାନୀ ମାନଙ୍କ ମଧ୍ୟରେ ଆମର ନିଯୁକ୍ତି। ତ ଉନ୍ନତି ତ ହେଇଛି, ଉନ୍ନତି ତ ଆହୁରି ଆଗକୁ ବି ହିଁ ହେବ। ତ ଏଥିରେ କେଉଁ ମାନେ ସମ୍ଭବ ମାନେ ଅସମ୍ଭବ ନାହିଁ ଯେ ହେବ ନାହିଁ, ତ ନିଶ୍ଚିନ୍ତ ହେବ। କିନ୍ତୁ ଆମର ଲୋକ ଭୋଟର ଜଣେଇଦେବେ ଯେ କାହାକୁ ଆମେ ଭୋଟ ଦେବୁ। ତ ଏଇଟା ଆମର ଆପଣ ସମୟ କହିବ ଯେ ପ୍ରାର୍ଥୀ କାହାକୁ, ଶିକ୍ଷିତ ଅଶିକ୍ଷିତ କାହାକୁ ଚାହୁଁଛନ୍ତି, ଏଇଟା ସମୟ ହିଁ କହିବ। ଆମେ ତ କହିପାରିବାନି ଯେ ଏମିତି, କିନ୍ତୁ ଆମର ଯେତିକି ଭରସା ବିଶ୍ୱାସ ଅଛି ଯେ ଆମେ ଯେଉଁ ପ୍ରାର୍ଥୀ ଚୟନ କରିଛନ୍ତି ଗୌରୀବାଳା ଦାସ, ଆମର ପାର୍ବତୀ ସିଂ, ତ ସେ ଆମ ମାନେ ଆମର ମତ ତାଙ୍କୁ ହିଁ ଦେଲେ ସେ ବିକଶିତ ନିଶ୍ଚିତ ହେବ।